କୋରାପୁଟ ଜିଲ୍ଲା ମାଳି ପର୍ବତରୁ ଖଣି ଖନନ ପାଇଁ ଜନଶୁଣାଣି। ସେମିଳିଗୁଡ଼ା ବ୍ଲକର କଙ୍କଡ଼ା ଆମ୍ବଠାରେ ଦିନରେ ଆରମ୍ଭ ହେଲା ଜନଶୁଣାଣି। ଜନଶୁଣାଣିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବରୁ ଖଣି ଖନନକୁ ନେଇ ଦୁଇ ଦୁଇ ଥର ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଗତ ସେପ୍ଟେମ୍ବର 22 ତାରିଖ 2021 ମସିହାରେ ଅନୁଷ୍ଠିତ ଜନଶୁଣାଣି ବେଳେ ମାଳି ପର୍ବତ ସୁରକ୍ଷା ସମିତି ପକ୍ଷରୁ ଖଣି ଖନନ ଜନଶୁଣାଣିକୁ ପ୍ରବଳ ବିରୋଧ କରାଯାଇଥିଲା। ଫଳରେ ଜନଶୁଣାଣି ଅଧାରୁ ବନ୍ଦ ରଖାଯାଇଥିଲା। ମାଳି ପର୍ବତ ସୁରକ୍ଷା ସମିତିର ହଜାର ହଜାର ସମର୍ଥକ ଆଦିବାସୀ ଅସ୍ତ୍ରଶସ୍ତ୍ର ଧରି ଧସେଇ ପଶିଥିଲେ। ସଭା ପାଇଁ ପ୍ରସ୍ତୁତ ଟେଣ୍ଟକୁ ଭଙ୍ଗାରୁଜା କରିବା ଫଳରେ ଜନଶୁଣାଣିକୁ ବନ୍ଦ କରି ଫେରିଥିଲା ପ୍ରଶାସନ। ପୁଣି ଥରେ ନଭେମ୍ବର ମସିହାରେ କିଛି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ କଡ଼ା ସୁରକ୍ଷା ମଧ୍ୟରେ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣିକୁ ବିରୋଧ କରି କିଛି ପ୍ରଭାବିତ ଗ୍ରାମବାସୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ପୁଣି ଥରେ ଜନଶୁଣାଣି କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଜିଲ୍ଲା ପ୍ରଶାସନର ଆଜିର ଜନଶୁଣାଣିରେ କୋରାପୁଟ ଜିଲ୍ଲାପାଳ, ଜିଲ୍ଲା ମାଜିଷ୍ଟ୍ରେଟ ସହ ପରିବେଶ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। ଅନ୍ୟପକ୍ଷରେ ଏହି ଜନଶୁଣାଣିକୁ ବିରୋଧ କରି ମାଓବାଦୀ ଚିଠି ଓ ଅଡିଓ ଜାରି କରିଥିବା ବେଳେ ଜନଶୁଣାଣି ଶିବିରରେ ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ହେବାର ସମ୍ଭାବନା ରହିଛି। ଏସବୁ ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ଆରମ୍ଭ ହୋଇଥିବା ବେଳେ କିଛି ଜନତା ଖଣି ଖନନ ପାଇଁ ବିରୋଧ ଅଭିଯୋଗ ଆଣିଛନ୍ତି। ଅପରପକ୍ଷରେ ଆଉ କିଛି ଲୋକ କମ୍ପାନୀକୁ ଖଣି ଖନନ କରିବା ପାଇଁ ସମର୍ଥନ ଜଣାଇଛନ୍ତି। କୋରାପୁଟ ଜିଲ୍ଲା କଙ୍କଡ଼ା ଆମ୍ବ ଗ୍ରାଉଣ୍ଡରୁ ମଣ୍ଟୁଙ୍କ ରିପୋର୍ଟ, ASPN news.